ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ସିଲି କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ସବୁବେଳେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ଥାନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି, ଗୋଟେ ଛୋଟ କମେଣ୍ଟ କରି ନିହାତି ଜଣେଇବେ। ଆସନ୍ତୁ, ମୁଁ ଦିନସାରା ଅପଡ଼େଟ୍ ଆପଣମାନଙ୍କୁ ଦେବି ମୁଁ କ'ଣ କରୁଛି। ସକାଳୁ ମୁଁ ଗାଧେଇ ଠାକୁର ପୂଜା କରି ଗ୍ରୀନ୍ ଟି ପିଇକିରି ତାପରେ ସକାଳ ଜଳଖିଆରେ ରୁଟି ଭଜା କରିଦେଇଥିଲି। ତାପରେ ଛାତ ଉପରକୁ ପଳେଇଲି ବୁଲିବା ପାଇଁ। ରୁଟି ଭଜା କରିକି ଛାତ ଉପରେ ଟିକେ ଗଲି ଆରି ସବୁଆଡ଼େ କ୍ୟାମେରା ପକେଇ ଆପଣମାନଙ୍କୁ ଦେଖେଇଦେଲି ଆମ ପୋଖରୀ ଆଉ ଆମ ଗାଁ ଚାରିପଟ ଯାକ। ତାପରେ ବର୍ଷା ଆସିଲା, ବିରି ବି ତୋଳି ଦେଇଥିଲି। ତାପରେ ତଳକୁ ଆସି ଦେଖେ, ମାନେ ଖରାବେଳେ ଖାଇବା ତିଆରି ହେଉଥିଲା, ଡାଲମା, କୋବି ଦିଦି କାଟୁଥିଲା। ତାପରେ ଆମ ଝିଅ, ଆଜି ତ ସ୍କୁଲ ବନ୍ଦ, ସେଇଥିପାଇଁ ସେ କୋବି ବସିକି ଛେଚୁଛି। ତାପରେ ମୁଁ ପଳେଇଲି ଆମ ଜଗା ଆଉ ଝୁମୁରି ପାଖକୁ। ଝୁମୁରି ମାନେ ଆମ ଗାଈ, ଜଗା ମାନେ ଆମ ଛେଳି। ତାଙ୍କୁ ଟିକେ ଗେଲ କରିଦେଲି। ତାପରେ ଆସିଗଲି ଡାଲି ଛୁଙ୍କ କରିବା ପାଇଁ। ଡାଲି ଛୁଙ୍କ କରିବା ମାନେ ଖରାବେଳେ ଖାଇବା ପାଇଁ ଡାଲି ଛୁଙ୍କ କରିଦେଲି। ତାପରେ ଆସିଲା ଭାରି ଆଈ, ଆମର ଡାଲି ହେଇଥିଲା ନା, ଶାଗ ଭାଜିବା ପାଇଁ ଆମ ସଜନା ଗଛରୁ ଶାଗ ପାରିଲା। ତାପରେ ଆସିଲି ଭାରି ଗାଡ଼ି ଆଡ଼େ ଟିକେ ବୁଲିବା ପାଇଁ ପୋଖରୀ ଆଡ଼େ, ଆପଣମାନଙ୍କୁ ବି ଦେଖେଇଦେଲି। ତାପରେ ଆଈର ଜେଜେମାର ଶାଗ ବାଛିବା ପାଇଁ ବସି ପଡ଼ିଲେ। ତାପରେ ଆମ ପୁଅ ମାନେ ମୋ ସାନ ଭାଇ ଆସିଲା ଭାରି, କାକାସିରେ ଗୋଟେ ଡ୍ରଇଂ କରିଥିଲା ଦେଖିବା ପାଇଁ। ତାପରେ ଘରେ ଯାଇ ଦେଖିଲା ଆସୁ ଖାଦ୍ୟ ହେଇଯାଇଛି ଶାଗ ଭଜା, କୋବି ଛିଞ୍ଚେଡ଼ା, ତାପରେ ଡାଲମା ବି ହେଇଯାଇଥିଲା। ତାପରେ ଡାଲମା ହେଇଗଲା ପରେ ଜେଜେ ଖାଇଲେ। ଜେଜେ ତ ଫାଷ୍ଟ ଖାଆନ୍ତି। ଜେଜେ ଖାଇସାରିଲା ପରେ ଆମେ ଦିଦିର ମୋର ବସିଗଲୁ ଖାଇବା ପାଇଁ। ଭାତ, ଡାଲମା, କୋବି ଛିଞ୍ଚେଡ଼ା ସବୁ ଖାଇଲୁ। ତାପରେ ଆପଣମାନଙ୍କୁ ପୁଣି ଦେଖିବା ପାଇଁ ପୋଖରୀ ଆଡ଼େ ଟିକେ ପଳେଇଲି। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ରହୁଛି। ନମସ୍କାର।